କେନ୍ଦ୍ରାପଡା ସଂରକ୍ଷିତ ବିଧାନସଭା ଆସନ ପାଇଁ କଂଗ୍ରେସ୍ ପ୍ରାର୍ଥୀ ଗଣେଶ୍ବର ବେହେରାଙ୍କର ଜୋରଦାର ପ୍ରଚାର। ଯୁବ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଗଣେଶ୍ବର ଆୟୋଜନ କରୁଛନ୍ତି ବାଇକ୍ ରାଲି। ତେବେ ଗଣେଶ୍ବରଙ୍କ ଟାର୍ଗେଟ୍ରେ ଅଛନ୍ତି ଗାଁର ଭୋଟର। ଗଣେଶ୍ବର ବେହେରାଙ୍କ ନିର୍ବାଚନୀ ଷ୍ଟ୍ରାଟେଜୀ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡା ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଦିନକୁ ଦିନ ପ୍ରଚାର ଜମିବାରେ ଲାଗିଛି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତେବେ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଗଣେଶ୍ବର ବେହେରା, ସେ ପୂର୍ବରୁ ଅନେକ ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚନକୁ ନେଇ ତାଙ୍କର ବହୁତ ଅଭିଜ୍ଞତା ରହିଛି। ତେବେ ଆମ ସହିତ ବର୍ତ୍ତମାନ ସେ ଅଛନ୍ତି ପ୍ରତ୍ୟକ୍ଷ ଭାବରେ, ତାଙ୍କ ସହିତ ଆଲୋଚନା କରିବା ନିର୍ବାଚନ ପାଇଁ କ'ଣ ରହିଛି ତାଙ୍କର ଷ୍ଟ୍ରାଟେଜି, କିଭଳି ଭାବରେ ଲୋକମାନଙ୍କ ପାଖରେ ସେ ପହଞ୍ଚୁଛନ୍ତି, ଚଳିତ ନିର୍ବାଚନରେ ସେ କେତେ ଆଶାବାଦୀ ନିଜର ଫଳାଫଳକୁ ନେଇ। ସାର୍, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ପ୍ରଥମେ ଜାଣିବା ପାଇଁ ଚାହିଁବି, ନିର୍ବାଚନ ମୁଣ୍ଡ ଉପରେ ଯାହା କୁହାଯାଉଛି ଯେ ଚଳିତ ଥର କଂଗ୍ରେସର ପ୍ରାର୍ଥୀ ଗଣେଶ୍ବର ବେହେରାଙ୍କ ପାଇଁ ପାଗ ବେଶ ଅନୁକୂଳ ରହିଛି, କେମିତି ଦେଖୁଛନ୍ତି ଆପଣ?
ଏତିକି ଅନୁଭବ କରୁଛି ଯେ ଲୋକେ ମୋ ପ୍ରତି ସହାନୁଭୂତିଶୀଳ ଅଛନ୍ତି ଏବଂ ଲୋକେ ଏଥର ମୋତେ ତାଙ୍କର ପ୍ରତିନିଧି ଭାବରେ ଦେଖିବାକୁ ଚାହୁଁଛନ୍ତି।
ତେବେ ଗଲାଥର ନିର୍ବାଚନରେ ଆପଣ 59,606 ଖଣ୍ଡ ଭୋଟ ପାଇଥିଲେ। ବିଜେଡ଼ିର ଯିଏ ବିଜୟ ଲାଭ କରିଥିଲେ ମାତ୍ର 5,000 ବ୍ୟବଧାନ ଥିଲା। ଗୋଟେ ବଡ଼ ସଂଖ୍ୟାର ଭୋଟ ଲୋକ ସମର୍ଥନ ଆପଣ ପାଇଥିଲେ। ଏଥର କେତେ ଆଶାବାଦୀ ସେଇ ସମର୍ଥନକୁ ନେଇ?
ନା, ସେ ଭୋଟରେ ତ ଧୂଳିମଳି ନାହିଁ, କିନ୍ତୁ ଢେର ଅଧିକ ଭୋଟ ମୁଁ ଏଥର ପାଇବି। ଆଉ କେବଳ ପ୍ରାର୍ଥୀ ଭାବରେ ଦମ୍ଭୋକ୍ତି କରୁଛି ତା ନୁହେଁ, ମୁଁ ଯାହା ଅନୁଭବ କରୁଛି ତାହା ହିଁ କହୁଛି। ଲୋକଙ୍କ ସମସ୍ୟା ସହିତ ଅଛି, ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ ଲଢ଼ୁଛି। ତେଣୁ ଲୋକେ ସହାନୁଭୂତିଶୀଳ। ଲୋକଙ୍କ ନିଷ୍ପତ୍ତି ଏଥର ପରିବର୍ତ୍ତନ।
ପରିବର୍ତ୍ତନ। ତେବେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ କେମିତି ଆଗେଇଲାଣି? ଗାଁ ଗାଁରେ ଆପଣ ପହଞ୍ଚିଲେଣି, କ'ଣ ପ୍ରତିଶ୍ରୁତି କ'ଣ ରହିଛି ଲୋକଙ୍କ ସହିତ ଆପଣଙ୍କର ଆଲୋଚନା?
ପ୍ରଚାର କାର୍ଯ୍ୟ ଚାଲିଛି, ସରି ତ ନାହିଁ, କାହିଁକିନା ଅନେକ ଅଞ୍ଚଳ ଅଛି ଯାହାକୁ ମୁଁ ଏବେ ବି ଯାଇନାହିଁ। କିନ୍ତୁ ଯେହେତୁ ମୁଁ ଦୀର୍ଘ ଦିନ ଆଗରୁ ମୋର ପ୍ରସ୍ତୁତି କାର୍ଯ୍ୟ କରିଛି, ସେ ଦୃଷ୍ଟିରୁ ମୋତେ ବିଶେଷ ସମସ୍ୟା ହିଁ ନୁହେଁ। ଆଉ ପ୍ରଚାର କରାଯାଉ, ଘର ଘର ବୁଲିକି ପ୍ରଚାର କରୁଛି, ତା ସହିତ ମଧ୍ୟ ରାଲି କରିକି ମଧ୍ୟ ଲୋକଙ୍କର ଭୋଟ ଭିକ୍ଷା କରୁଛି।
ତେବେ
ଲୋକଙ୍କର ଉତ୍ସାହ ଦେଖି ମୁଁ ବେଶ ଆଶାବାଦୀ।
ବହୁତ ଭଲ କଥା। ତେବେ ଜାଣିବା ପାଇଁ ଚାହିଁବୁ ଯେ ଚଳିତ ଥର ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ଆପଣଙ୍କ ବିପକ୍ଷରେ, ସେ କେନ୍ଦ୍ରାପଡ଼ାରେ ସମ୍ପୂର୍ଣ୍ଣ ନୂଆ। ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି, ଗଲାଥର ଫଳାଫଳ ଏତେ ଭଲ ହୋଇନଥିଲା। ଏହାର ସୁଯୋଗ କଂଗ୍ରେସ ପ୍ରାର୍ଥୀ ଗଣେଶ୍ବର ବେହେରା ନେବେ?
ତାର ସୁଯୋଗ ନିଶ୍ଚିତ ନିଆଯିବ, ତାର ସୁଯୋଗ ନିଆଯିବ, ଏଟା ସନ୍ଦେହ ନୁହେଁ, ଏଟା ସନ୍ଦେହାତୀତ, ଇଏ ହେଉଛି ପ୍ରଶ୍ନାତୀତ ନିଷ୍ପତ୍ତି ଯେ ନିଶ୍ଚିତ ଭାବରେ କଂଗ୍ରେସ ତାର ଫାଇଦା ପାଇବ, ସମୟ କହିବ।
ତେବେ କଂଗ୍ରେସର କିଛି ବ୍ୟକ୍ତିଗତ ଭୋଟ ରହିଛି, ଗଣେଶ୍ବର ବେହେରାଙ୍କର ମଧ୍ୟ କିଛି ବ୍ୟକ୍ତିଗତ ଭୋଟ ରହିଛି, ଇଏ ସବୁ ଚଳିତ ଥର ମିଶିଯିବ ଏବଂ ବିରୋଧୀଙ୍କର ଯାହା ଷ୍ଟ୍ରାଟେଜି ରହିଛି ତାକୁ କାଉଣ୍ଟର କରିପାରିବ ବୋଲି ଆଶା
ଯେ ସେମାନେ ପ୍ରଚୁର ମାତ୍ରାରେ ଅର୍ଥ ବିନିଯୋଗ କରିବେ, ସିଏ ହେଲା ତାଙ୍କର ଗୋଟିଏ ଷ୍ଟ୍ରାଟେଜି, ଦ୍ୱିତୀୟ ଷ୍ଟ୍ରାଟେଜି ନାହିଁ। କାରଣ ସେ ସମସ୍ୟା ସହିତ ଜଡ଼ିତ ନୁହନ୍ତି, ଲୋକ ସମ୍ପର୍କରେ ସେ ଢେର ପଛରେ ଅଛନ୍ତି। ଆଉ ତୃତୀୟ କଥା ହେଉଛି ଯେ ସେମାନଙ୍କର ନିଷ୍ଠାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ବଡ଼ ସନ୍ଦେହ ଅଛି।
ତେବେ କେନ୍ଦ୍ରାପଡ଼ା ପାଇଁ ଏଜେଣ୍ଡା?
କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଲଢ଼େଇ, କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ସଂଗ୍ରାମ, ପ୍ରତିନିଧି ସେଉଣ୍ଡ କେନ୍ଦ୍ରାପଡ଼ା ପାଇଁ ଇଏ ହେଉଛି ମୋର ରଣନୀତି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଗଣେଶ୍ବର ବେହେରା, କଂଗ୍ରେସର ପ୍ରାର୍ଥୀ କେନ୍ଦ୍ରାପଡ଼ା ପାଇଁ।